କ୍ଷମତାର ଅନ୍ଧଗଳିରେ ପୌରପାଳ, କାହା ଚାପରେ ନିର୍ବାହୀ ଅଧିକାରୀ ଚୁପ୍? କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବରିଷ୍ଠ ନାଗରିକଙ୍କ ଚିଠି। ସୂଚନା ଅନୁଯାୟୀ, ଦେବୋତ୍ତର କଲୋନୀ ନୟାଗଡ଼ 12 ନମ୍ବର ୱାର୍ଡ ନିକଟସ୍ଥ ନବୀନ କଲ୍ୟାଣ ମଣ୍ଡପକୁ ଲାଗି ରହିଥିବା 3 ଡିସିମିଲ ସରକାରୀ ଜାଗାକୁ ପୌରପାଳ ଶ୍ରୀମତୀ ନିରୁପମା ଖଟେଇ ଓ ତାଙ୍କ ସ୍ୱାମୀ ଶ୍ରୀକାନ୍ତ ଖଟେଇ କ୍ଷମତାର ଅପବ୍ୟବହାର କରି ଜବରଦଖଲ କରିବା ସହ 8 ମାସ ତଳେ ଏହି ଜାଗାରେ 3 ମହଲା କୋଠା ନିର୍ମାଣ କରି ଅବସ୍ଥାନ କରୁଛନ୍ତି। ଜବରଦଖଲ ଜାଗାର ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତା ଉପରେ 1 କୋଟି ଟଙ୍କା ବ୍ୟୟରେ 3 ମହଲା କୋଠା ନିର୍ମାଣ କରିଛନ୍ତି। ଏହା କିପରି କାର୍ଯ୍ୟରତ କର୍ମଚାରୀଙ୍କ ଦୃଷ୍ଟିଗୋଚର ହୋଇନାହିଁ, ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବରିଷ୍ଠ ନାଗରିକ ପ୍ରମୋଦ ପଟ୍ଟନାୟକ। ପ୍ରମୋଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚିଠି ମାଧ୍ୟମରେ ଜଣାଇ ଜିଲ୍ଲାପାଳ, ତହସିଲଦାରଙ୍କୁ ନକଲ ପ୍ରଦାନ କରିଥିଲେ। ଏପଟେ ଚିଠି ପାଇବା ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ, ଅମିନ, ୱାରେଣ୍ଟ ଅଫିସର ସମ୍ପୃକ୍ତ ଜାଗାକୁ ମାପଚୁପ କରିଥିଲେ। ରୋଚକ କଥା ହେଉଛି, 7 ଜୁଲାଇ 2026ରେ ଜବରଦଖଲ ଜମିରେ ନିର୍ମାଣ କୋଠାର ସତ୍ୟତା ସମ୍ପର୍କରେ ତଥା ପ୍ରାଥମିକ ତଦନ୍ତରେ ଠୋସ୍ ପ୍ରମାଣ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନିକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଏପଟେ ପୌରପାଳଙ୍କ ସ୍ୱାମୀ ଶ୍ରୀକାନ୍ତ ଖଟେଇ ତହସିଲଦାରଙ୍କ କୋର୍ଟରୁ ସମନ ପାଇ ହାଜର ହେବା ସହ ପୁନର୍ବାର ମାପଚୁପ କରିବା ପାଇଁ ପକ୍ଷ ରଖିଥିବା ବେଳେ ଦୁଃଖର ବିଷୟକୁ ନେଇ 15 ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ପୌର ପରିଷଦ ଆଇନ ଅନୁଯାୟୀ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ନିମନ୍ତେ ଆଇନଗତ ଉଦ୍ୟମ ଆରମ୍ଭ ହୋଇନାହିଁ। ଏହାକୁ ନେଇ ପ୍ରମୋଦ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ଗରିବ ଖଟିଖିଆ ବୁଲାବିକାଳିଙ୍କ ପାଇଁ ପୌର ପରିଷଦ ନିର୍ଦ୍ଦୟ ହୋଇ ଉଚ୍ଛେଦ ପ୍ରକ୍ରିୟା କଡ଼ାକଡ଼ି କରୁଥିବା ବେଳେ ବଡ଼ବଡ଼ିଆ ତଥା କ୍ଷମତାଶାଳୀ ଜବରଦଖଲଙ୍କ ପାଇଁ ନୀରବ କାହିଁକି ଏବଂ କାହା ଚାପରେ ନିର୍ବାହୀ ଅଧିକାରିଣୀ ବା ଅଧିକାରୀ ଜଣକ ଗରିବଙ୍କ ପାଇଁ ବୁଲଡୋଜର ଲଗାଇ ଦେଉଥିବା ବେଳେ ଏଭଳି ସ୍ଥଳେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏହାକୁ ଭିତ୍ତି କରି ବରିଷ୍ଠ ନାଗରିକ ପ୍ରମୋଦ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଅଭିଯୋଗକୁ ଗୁରୁତ୍ୱର ସହ ନେବା ଓ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଥିବା ବେଳେ ଯଦି ଏହା ପ୍ରତି ଖିଲାପ କରନ୍ତି ବା ପୌର ପରିଷଦ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ଆମରଣ ଅନଶନ କରିବା ସହିତ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ଚେତାବନୀ ଦେଇଥିବା ବେଳେ ନିର୍ବାହୀ ଅଧିକାରିଣୀ କେବେ ଏହାକୁ ଆକ୍ସନ ମୋଡକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.
ତ ଆଜି ଆପଣ ଚିଠି
ନା, ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ଲେଖିଲି। ପ୍ରଥମ ଥର 29 ତାରିଖ ଅଗଷ୍ଟ, ଏ ଜୁଲାଇ 29 ତାରିଖ ଦିନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏଇ ଅଭିଯୋଗ ଦାଖଲ କରିଥିଲି ଯେ ପୌରପାଳ ଶ୍ରୀମତୀ ନିରୁପମା ଖଟେଇ ଏବଂ ତାଙ୍କ ସ୍ୱାମୀ ଶ୍ରୀକାନ୍ତ ଖଟେଇ ଉଭୟ ମିଶି ଯେଉଁ ନବୀନ କଲ୍ୟାଣ ମଣ୍ଡପ ଅଛି, ତାକୁ ଲାଗିଥିବା ଜାଗା 3 ଡିସମିଲ୍ ମାଡ଼ି ବସି ଖାଲି ଜବରଦଖଲ କରିନାହାନ୍ତି, ତା ଉପରେ ଗୋଟେ 3 ମହଲା 1 କୋଟି ଟଙ୍କା ବ୍ୟୟର 3 ମହଲା କୋଠା ବି ନିର୍ମାଣ କରିଛନ୍ତି। ମାଡ଼ି ଜାଗାର ମୂଲ୍ୟ 45 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଏବଂ ସେ କୋଟିଏ ଟଙ୍କା ଘର ତାପରେ ନିର୍ମାଣ କରିଛନ୍ତି। ମୁଁ ଲେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋଷ୍ଟରେ ମାପଚୁପ ହେଲା ଏବଂ ଠୋସ୍ ପ୍ରମାଣ ପାଇଲେ ପ୍ରଶାସନ ଯେ ସେ 3 ଡିସମିଲ୍ ଜାଗା ମାଡ଼ି ବସିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 15 ଦିନ ଅତିକ୍ରାନ୍ତ ହେଲାଣି, ତହସିଲଦାରଙ୍କର କ୍ଷମତା ନାହିଁ। ତହସିଲଦାର ଅର୍ବାନ୍ ଏରିଆରେ ମ୍ୟୁନିସିପାଲିଟି ଅଥରିଟି, ପୌର ପରିଷଦର ଅଥରିଟି, ଏକ୍ଜିକ୍ୟୁଟିଭ, ସେମାନେ ଆକ୍ସନ୍ ନେବେ, ସେମାନେ ଭାଙ୍ଗିବେ, ସେମାନେ ଡିମୋଲିସନ୍ କରିବେ। କିନ୍ତୁ ୟାକୁ ଗୋଟେ ଗଡ଼େଇବା ପାଇଁ, କରିବା ପାଇଁ, ସମୟକୁ ଟାଳିବା ପାଇଁ, ସମୟକୁ ଅଧିକ ନେବା ପାଇଁ ତହସିଲଦାର ଗୋଟେ ନୋଟିସ୍ କରିଛନ୍ତି ଯେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ଆସନ୍ତୁ, ତାଙ୍କୁ କୋର୍ଟରୁ ସମନ କରିଛନ୍ତି। ତହସିଲଦାରଙ୍କ ତ କ୍ଷମତା ନାହିଁ। ମାନ୍ୟବର ହାଇକୋର୍ଟ ରିସେଣ୍ଟଲି କହିଛନ୍ତି ଯେ ମ୍ୟୁନିସିପାଲିଟି ଏରିଆ ଭିତରେ ତହସିଲଦାର ମ୍ୟୁନିସିପାଲିଟିକି ସୁଯୋଗ ଦେବା କଥା, ସିଏ ଏଭିକ୍ସନ୍ କରିବେ। କିନ୍ତୁ ମୁଁ ସେଥିପାଇଁ ଆଜି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ଲେଖିଛି, ଅଭିଯୋଗ କରିଛି, ଅନୁରୋଧ ବି ରଖିଛି, ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ସାଧାରଣ ଲୋକ ପାଇଁ ନିୟମ କାନୁନ ଅଛି, ତ ଏଭଳି ଭାବରେ ଯେଉଁମାନେ କ୍ଷମତା ଭିତରେ ରହିଛନ୍ତି, ଚେୟାରମ୍ୟାନ୍ ହେଲେ ବୋଲି ସିଏ ଘର କରିବେ, ସେ ଜାଗା ମାଡ଼ି, ସେ ଦୋକାନ ଘର ତିନିଟା ନେଇଛନ୍ତି, ସେ ତ ସବୁ କରିବେ, ତ ସେ ତ ରଜା, ସେ ସେୟା ପରା କାହିଁ କରୁନାହାନ୍ତି? ମୁଁ ସେଇ କଥା ସ୍ପଷ୍ଟ ଭାବରେ ଏକ୍ଜିକ୍ୟୁଟିଭଙ୍କୁ ର ଦୃଷ୍ଟି ଆକର୍ଷଣ କରିଛି। ଯଦି ଏ ସମ୍ପର୍କରେ ସେମାନେ କେହି ଚୁପ୍ ରହନ୍ତି, କିଛି ନ କରନ୍ତି, ମୁଁ ବାଧ୍ୟ ହୋଇ ଆମର ଅନଶନ କରିବି ଲେଖିଛି ଏବଂ କୋର୍ଟର ଆଶ୍ରୟ ନେବି ଏବଂ ସମସ୍ତ ଘଟଣା ପାଇଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଦାୟୀ ରହିବେ। ମୁଁ ତ କହୁଛି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କାହା ଚାପରେ ଚେପା, ସିଏ କାହା ଚାପରେ ଚେପା? ଏଡ଼େ ବଡ଼ କଥା ହେଇଗଲା, ସେମାନେ କିଛି ଜାଣିନାହାନ୍ତି ଯେ ଏଡ଼େ ବଡ଼ ଘଟଣା ଘଟିଗଲା, ତିନି ମହଲା କୋଠା ଦିନକଟେ ହେଇନି, ତିନି ମହଲା କୋଠା ହେଲା। ତାଙ୍କ ସରକାରୀ ଯେଉଁ ମ୍ୟୁନିସିପାଲିଟି ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଖବର ଦେଲେ ନାହିଁ, ନିଜେ ଇଓ ଏକ୍ଜିକ୍ୟୁଟିଭ୍ ଜାଣିଲେନି, କିଛି କିଛି ଜାଣିଲେ ନାହିଁ। ଏଡ଼େ ବଡ଼ କଥା ହେଇଗଲା, ମୁଁ ଲେଖିଲା ପରେ ବି ଚୁପ୍। ଯଦି ଏକଥାକୁ ସେ କର୍ଣ୍ଣପାତ ନ କରନ୍ତି, ତେବେ ମୁଁ ଆମରଣ ଅନଶନ କରିବି, ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ କରିବି। ଏବଂ ଗରିବ ଲୋକଙ୍କ ପାଇଁ ଯଦି ନିୟମ ଲାଗୁ ହୁଏ, ମୁଁ ପ୍ରଥମେ ଠିଆ ହେବି ଗରିବ ଲୋକଙ୍କ ସାମ୍ନାରେ। ତାଙ୍କ ଘର ଭାଙ୍ଗି ପାରିବେନି, ତାଙ୍କ ଦୋକାନ ଭାଙ୍ଗି ପାରିବେନି, ତାଙ୍କ ପାଇଁ ଯେଉଁ ବୁଲଡୋଜର ଲାଗୁଛି ତାକୁ ଲଗେଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁମାନେ ପାୱାରଫୁଲ୍ ଲୋକ, ତାଙ୍କ ଘର ନ ଭାଙ୍ଗିଯାନ୍ତି। ତାଙ୍କ ପାଇଁ ନିୟମ, ଏମାନଙ୍କ ପାଇଁ କାହିଁ ନିୟମ ନାହିଁ?